କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିବ।
ରାକ୍ଷୀ ପୂର୍ଣ୍ଣିମା ପରେ ସୌମ୍ୟ କିଛି ଏମିତି ଉପହାର ଦେଇଛନ୍ତି ଯାହା ଏବେ ବି ରଖିଥିବେ ଆପଣଙ୍କ ପାଖରେ?
ସେ ମୋତେ ଉପହାର କ'ଣ, ମୋତେ ମୋ ପଛରେ ଛାଇ ଭଳି ରୁହେ। ସେ ତ ମୋ ଠାରୁ ଛୋଟ, ଉପହାର କ'ଣ ମୁଁ ଛୋଟ ଭାଇଠାରୁ ଆଣିବି? ଆମ ଜୀବନ ଥିଲା ସେ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ଚିଠି କରିଛନ୍ତି କି ଚିଠି କରିଛନ୍ତି?
ଆଉ ବୋଉ ବୋଲି କିଏ ଡାକିବ? ଦେଖନ୍ତୁ, ମୋ ଭାଇକୁ କୋଉ ଭଳିଆ ଯନ୍ତ୍ରଣାଦାୟକ ମାରିଛନ୍ତି। ପାଣି ମାଗୁଛି, ତାକୁ କୋଉ ଭଳିଆ କଷ୍ଟ ଯନ୍ତ୍ରଣା ଦିଆଯାଉଛି ଭାବନ୍ତୁ। ସେ କେତେ ସମୟ, 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ବାଡ଼େଇଛନ୍ତି। ସେଭଳିଆ ଖରାରେ ପାଣି ମାଗିଛି, ତାକୁ ଦେଇନାହାନ୍ତି। ଆଉ 2-3 ମାସ ପରେ ବାହାଘର ହେଇଥାନ୍ତା। ଦେଖନ୍ତୁ, ଯେତେ ମୁଁ କୋହ ସମ୍ଭାଳୁଛି, ସମ୍ଭାଳି ବି ପାରୁନି। ଆଉ ଏଇଟା ଜୟ ହିଁ ହେବ, ଆମକୁ ନ୍ୟାୟ ମିଳିବ। ଭାଇ ତା ଆତ୍ମା ଥିଲେ, ମାନେ ଚାଲିଗଲେ ବି ଭାଇ ତା ଆତ୍ମା ବି ଯେ ଦିନେ ଦେଖିବ।
ସରକାରଙ୍କୁ କିଛି କହିବେ ନ୍ୟାୟ ଦେବା ପାଇଁ? ମା କାନ୍ଦୁଛନ୍ତି, ଆପଣ ବି କାନ୍ଦୁଛନ୍ତି।
ସେମାନଙ୍କୁ ତ କିଛି ଫରକ ପଡ଼ୁନି, କାହିଁକି ନା ଭାଇ ଛୁଆ ଆମର ଯାଇଛି, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣିଛୁ। ନାଇଁ, ଆମମାନଙ୍କୁ ତ ମାନେ ନ୍ୟାୟ ମିଳିବନି ବୋଲି ତ ଆମେ 108 ଦୀପ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଫାଷ୍ଟ ଦୀପ ଲଗେଇଥିଲୁ ଖୁଡ଼ିଙ୍କର, ମୋର, ଦାଦାଙ୍କର, ଯେଉଁ ପ୍ରାର୍ଥନା କରିଥିଲୁ ଠାକୁରଙ୍କୁ, ସେଇ ଶୂନ୍ୟ ବ୍ରହ୍ମକୁ, ଯେଉଁଟାକି ଠିକ୍ 7 ଦିନ ଭିତରେ ସସ୍ପେଣ୍ଡ ହେଲେ। କିନ୍ତୁ ସେଥିରେ ବି ଭଗବାନଙ୍କ ପାଖରେ ବି ମୁଁ କହିଛି ଯେ ପ୍ରଭୁ, ମୁଁ ଏଥିରେ ଖୁସି ନୁହେଁ କି ଦାଦା ଖୁଡ଼ି ଖୁସି ନାହାନ୍ତି। କାରଣ ହେଉଛି ଯେଉଁ ଲୋକ ମାନେ ନାଁ ବାହାରୁଛି, ଭାଇ ବି ଯାଇଛି ମସାଜ କରିବା ପାଇଁ, ମୋତେ ବି କହିଛି, ଏଇଟା ବି ମୁଁ ବି ଜାଣିଛି। ଯେଉଁ ଲୋକ ଡିସମିସ୍ ହେବା ଦରକାର ଚାକିରିରୁ, ଯେଉଁ ଲୋକ ଆରେଷ୍ଟ ହେବା ଦରକାର, ସେ ସସ୍ପେଣ୍ଡ ହେଇକି ବସିଗଲେ। ସେଥିରୁ ଆମକୁ କ'ଣ ମିଳିବ? କିଛି ଲାଭ ନାହିଁ। ତାପରେ ପୋଲିସ ବାଲା ଅଛନ୍ତି, ସେମାନେ ଆରେଷ୍ଟ ହେଇକି ଜେଲରେ ରହିକି ବି ପୁଣି ଚାକିରି କରିକି ଦରମା ପାଉଛନ୍ତି। ସେ ତ ସସ୍ପେଣ୍ଡ ହେଇଛନ୍ତି, ସାଙ୍ଗେ ସାଙ୍ଗେ 2 ମାସ, 4 ମାସରେ, ପୁଣି 6 ମାସରେ କିଛି ଯାଏ ଆସେ ନାହିଁ ତାଙ୍କର। ସେ ଦରକାର ପଡ଼ିଲେ 2 ମାସରେ ବି ଜଏନ୍ କରିକି ଦରମା ପାଇଯିବେ। ଆମକୁ କ'ଣ ମିଳିଲା ନା ସସ୍ପେଣ୍ଡଟା? ସେଇ ତ ସେଇ ଜିନିଷଟା ମୁଁ କହୁଛି କି ଆଜ୍ଞା, ପୋଲିସ ବାଲା ଅଛନ୍ତି ଏମିତି, ମାନେ ଆରେଷ୍ଟ ହେଇକି ଜେଲରେ ରହିକି ଚାକିରି କରିପାରୁଛନ୍ତି। ସସ୍ପେଣ୍ଡଟା କ'ଣ ବଡ଼ କଥା? ମୁଁ ସେଇ ଜିନିଷଟା କହୁଛି।
କାହିଁକି ବଡ଼ କଥା ନୁହେଁ?
କିଛି ବଡ଼ କଥା ନୁହେଁ। କାରଣ ଯେଉଁ ଦେଖନ୍ତୁ, ମୋ ଭାଇକୁ କେଉଁ ଭଳିଆ ଯନ୍ତ୍ରଣାଦାୟକ ମାରିଛନ୍ତି। ଆପଣ ତ ସେ ଭିଡ଼ିଓ ଗୁଡ଼ା ଦେଖୁଥିବେ, ଯିଏ ବି ଦେଖୁଥିବେ, ଆପଣ ସହିପାରୁଛନ୍ତି ଭାବିଲେ? ଯେଉଁ ପାଣି ମାଗୁଛି, ତାକୁ କେଉଁ ଭଳିଆ କଷ୍ଟ ଯନ୍ତ୍ରଣା ଦିଆଯାଉଛି ଭାବନ୍ତୁ। ଆମକୁ ଟିକେ ଶୋଷ ଲାଗିଲେ ଆମକୁ କେମିତି ଲାଗୁଛି? ଶୋଷ ଲାଗିଲେ ଆମେ ଟିକେ ଶୋଷ ସମ୍ଭାଳି ପାରୁନେ, ଦୌଡ଼ିକି ଯାଉଛେ କି କାହାକୁ ମାଗି ଦେଉଛେ ପିଇବାକୁ। ସେ କେତେ ସମୟ, 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ବାଡ଼େଇଛନ୍ତି। ସେଭଳିଆ ଖରାରେ ପାଣି ମାଗିଛି, ତାକୁ ଦେଇନାହାନ୍ତି। ଯାହା ତ କରିଛନ୍ତି ଛାଡ଼, ମୁଁ ଆଉ କ'ଣ କହିବି? ସବୁ ସାରା ଓଡ଼ିଶା ଦେଖିଛି, ସାରା ଭାରତ ବି ଦେଖି ସାରିଲାଣି। ସେଇଥିପାଇଁ ତ ଆମେ ଲଢ଼ୁଛୁ ଯେ ଭଗବାନଙ୍କ ପାଖରେ ଯେଉଁଠି ମଣିଷ ହାରିଯାଏ, ସେଠି ଭଗବାନ ସାହାରା ହୁଅନ୍ତି। ଆମ ପାଇଁ ଭଗବାନ ଅଛନ୍ତି। ଆଉ ଗୋଟେ ଜିନିଷ ହେଲା, ଏମାନେ ଆମକୁ ନ୍ୟାୟ ଦେଲେନି ବୋଲିକି ଆମେ ସେଥିପାଇଁକି ହିଁ ଠାକୁରଙ୍କ ପାଖରେ ଦୀପ ଲଗେଇଲୁ। ହଁ, ଏଇଟା ଆପଣ ଠିକ୍ କଥା କହିଲେ କି ସିଏ ଆପଣଙ୍କର ପୁଅ କି ଭାଇ ଭଲ ମନ୍ଦ, ସେଇଟା ଠିକ୍ ଅଛି। ଆମର ସବୁ ବୋଲିକି ଆମେ କାନ୍ଦୁଛୁ, ଆମେ କଷ୍ଟ ଲାଗୁଛି, ଆମେ ତା ପାଇଁକି ଲଢ଼ୁଛୁ ଯେ ମରିଗଲା ପରେ ବି ଆମ ପୁଅ ତ ଆଉ ଆମ ଭାଇ ତ ଆଉ ମୋ ପାଖକୁ ଫେରିବନି, କିନ୍ତୁ ଆମେ ତା ପାଇଁକି ଲଢ଼ୁଛୁ, ନ୍ୟାୟ ମିଳୁ। ଯେଉଁମାନେ ମାରିଛନ୍ତି, ସେଠି ଯେଉଁମାନେ ଉପସ୍ଥିତ, ଦେଖନ୍ତୁ କେତେ ଦିନ ହେଲାଣି। ଏବେ ଯେଉଁ କେସ୍ଟା, ରାୟଗଡ଼ା କେସ୍ଟା ହେଲା, ସେ କେସ୍ ଦେଖନ୍ତୁ, ଗୋଟେ ଘଣ୍ଟାରେ 16 ଜଣଙ୍କୁ ପୋଲିସ ଆରେଷ୍ଟ କଲା। ମାନିବାକୁ ପଡ଼ିବ ସେ ପୋଲିସକୁ, ଧନ୍ୟବାଦ, ମାନେ ତାଙ୍କୁ ମାନେ ମୋ ତରଫରୁ ଧନ୍ୟବାଦ ଜଣାଉଛି କି ବାସ୍।
ମ୍ୟାଡ଼ାମ, ସେଠି ଗୋଟେ ଝିଅଟେ ଥିଲା, ଏଇଟା ତ ସୌମ୍ୟ ପୁଅଟେ।
ନା, ପୁଅଟେ ହେଲେ ବି ଝିଅ ପୁଅ, ଆଜିକା ଡେଟ୍ରେ ଝିଅ ପୁଅ ସମସ୍ତେ ସମାନ। ଝିଅ ଯେତିକି ପୁଅ ସେତିକି। ସେଇଟା ଭୁଲ ଯେଉଁ ଝିଅ କହୁଛନ୍ତି, ଆଜିକା ଡେଟ୍ରେ ଝିଅ ଯାହା ପୁଅ ସମାନ, ସେଇଟା ଭୁଲ ଧାରଣା। କିନ୍ତୁ ଏଠି ପୁଅ ହେଲା ବୋଲି ଆମର ତ ସେ ପୁଅ ଥିଲା ନା, ତାକୁ ଯେଉଁ କଷ୍ଟରେ ମାରି ହଁ, ବାସ୍, ସେଇ କଥା କହୁଛି।
ସେ ଝିଅକୁ ଉଲଗ୍ନ କରିକି ମାଡ଼ ମାରିଥିଲେ। ମୋ ଭାଇକୁ ବି ଉଲଗ୍ନ କରି ମାରିଛନ୍ତି।
ପୋଲିସ ବାସ୍, ନା, ମୋ ସେଇଟା ଆପଣ ଯେଉଁ କଥା କହିଲେ ଯେ ଝିଅକୁ ଉଲଗ୍ନ କରିଥିଲେ, ମୋ ଭାଇ କ'ଣ ଅଧଲଗ୍ନ କରିନାହାନ୍ତି କି? ତା ଦେହରେ ପ୍ୟାଣ୍ଟ ନଥିଲା, ଆମେ ଦେଖିଛୁ। ସେ ଯେଉଁ ଡାଲା ଅଟୋରେ ନେଇକି ପକେଇକି ନେଇଥିଲେ, ମୁଁ ତ ଦେଖିନି, କିନ୍ତୁ ଶୁଣିଛି ଯେ ତା ପିଠିରୁ ଚମଡ଼ା ଉତୁରି ଯାଇଛି। କେଉଁ ଭଳିଆ ଖରା, କେଉଁ ଭଳିଆ ଯନ୍ତ୍ରଣାରେ ତାକୁ ଇଏ କରିଛନ୍ତି। ଦେଖନ୍ତୁ, ତାଙ୍କୁ କିଛି ଫରକ ପଡ଼ିଲାନି। ସେମାନେ ନିଶା ଖାଇଥିଲେ, ଏମିତି ଆଗରୁ ବହୁତ କ୍ରାଇମ୍ କରିଥିବେ ବୋଲି ମାନେ ଭାଇକୁ ମାରିପାରିଲେ। ନହେଲେ ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହୁଅନ୍ତୁ, ଗୋଟେ ଥାପଡ଼ଟେ ପକେଇଲେ ଆମକୁ କଷ୍ଟ ଲାଗୁଛି କି ମୋତେ ଏଇଖା ଗୋଟେ ଆପଣ ଥାପଡ଼ ପକେଇବେ, ସେ ଭାଇ ଅଛନ୍ତି, ତାଙ୍କୁ ବି କଷ୍ଟ ଲାଗିବ। କିନ୍ତୁ ଭାଇକି ସେମାନେ କେଉଁ ଭଳିଆ ଯନ୍ତ୍ରଣାଦାୟକ ମାରୁଥିଲେ, ତାଙ୍କୁ କଷ୍ଟ ଲାଗୁନଥିଲା। ତାଙ୍କୁ ବା କାହିଁକି ଲାଗିବ? ସେ ତାଙ୍କର ନିଜର ନୁହନ୍ତି ନା। ସେଥିପାଇଁକି ତ ସେମାନେ ଯେମିତି ଭାବିଲେ ଆମେ ବାଡ଼େଇକି ବାହାଦୁରୀ ନେଇଗଲୁ, ଆମେ ବି ସେମିତି ନ୍ୟାୟ ପାଇଁକି ଆମେ ବି ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି CM ପାଖରେ କି ଆମର ପ୍ରଶାସନ ଯାହା ଅଛି, ଆମେ ବି ଚାହୁଁଛୁ ଯେ ଆମକୁ ନ୍ୟାୟ ଦିଅ। ସେମାନେ ବାଡ଼େଇଲା ବେଳେ ଯଦି ନ ଭାବିଲେ ଯେ ହଁ, ଇଏ ମରିଯାଉଛି, ତାର ପରିବାର ଅଛନ୍ତି, ତାର ବାପା ମା ଅଛନ୍ତି। ମୁଁ ଆଜି ତାଙ୍କ ଝିଆରୀ, ଆଜି ଅଛି କାଲି ନଥିବି। ମୋ ଝିଅ ଏଠିକି ଏପଟକୁ ଆସିଛି, ମୁଁ ଭୁବନେଶ୍ୱର ରହୁଥିଲି, ଏପଟକୁ ପଢ଼ିବାକୁ ଆସିଛି। ଏବେ ସରିଲେ ଆମେ ପୁଣି ମା ଝିଅ ପଳେଇବୁ। ସେ ଖୁଡ଼ି ଖାଉନାହାନ୍ତି ଡେଲି ଡେଲି। ହଁ, ଯାଇକି ତାଙ୍କ କଥା ବୁଝି ଦେଉଥିଲୁ କି ଇଏ କରୁଥିଲୁ। ସବୁବେଳେ ତ ଆମେ ନଥିବୁ ନା। ଦେହ ମୁଣ୍ଡ ଜ୍ୱର ରୋଗ ହେଲେ କିଏ ବୁଝିବ? ସେ ଭାଇ ଥିଲା ବୋଲି ତ ସେ ସେତିକି ଇଏ କରୁଥିଲା ନା। ଏ ଜିନିଷ କିଏ ବୁଝିବ କିଏ? ସେଇ ଜିନିଷ ମୁଁ କହିଥିଲି ଆଉ ଗୋଟେ ଥରରେ, ଆଉ ଗୋଟେ ବାଇଟ୍ରେ କହିଥିଲି କି ମୋ ଦାଦା ଖୁଡ଼ି ଗରିବ ଅଛନ୍ତି, ଭାଇ ଛୋଟ ପୋଷ୍ଟରେ କନେଷ୍ଟବଳ ର୍ୟାଙ୍କରେ ଥିଲା ବୋଲି ଆଜି ତାକୁ ଅଣଦେଖା ପ୍ରଶାସନ କରିଦେଉଛି କି ଟୋଟାଲ କେହି ବି ଆସିନାହାନ୍ତି ଦାଦା ଖୁଡ଼ିଙ୍କ ପାଖକୁ। ଯଦି ସିଏ ସେଇ ପୋଜିସନରେ ଥାନ୍ତା, ତାକୁ ଆଜ୍ଞା ତା ପାଇଁ ଏତେବେଳକୁ ନ୍ୟାୟ ମିଳି ସାରନ୍ତାଣି।
MLA କି MP?
ନା, ଏସବୁ କିଛି ମୁଁ ତ କାହିଁ ଦେଖିନି କେଉଁ MLA ଆସିବେ, କିନ୍ତୁ ବିଜେଡ଼ି MLA ଆସିଥିଲେ ଯେଉଁଦିନ ଫାଷ୍ଟ ଡେଡ଼୍ ବଡ଼ି ଆସିଲା, ସେଦିନ ମୁଁ ଦେଖିଛି। ନା, ସେଇ ଜିନିଷ ନାଇଁ, ଶୁଣନ୍ତୁ, ସେଇ ଜିନିଷ ହିଁ କହୁଛି କି ଯଦି ଭାଇ ସେଇ ପୋଜିସନରେ ଥାନ୍ତା, ଏତେବେଳକୁ ନ୍ୟାୟ ମିଳି ସାରନ୍ତାଣି, ସେମାନେ କମ୍ପ୍ଲିଟ୍ ମାନେ ଆକ୍ସନ୍ ନେଇ ସାରନ୍ତେଣି।
IPS?
କିନ୍ତୁ ଭାଇ ଗରିବ ଥିଲା। ଆଗରେ ଘଟୁଛି, ମୁଁ ଆଉ କ'ଣ କହିବି? ଆପଣମାନଙ୍କ ଆଖି ଆଗରେ ଘଟୁଛି ଏସବୁ, ଆଉ କହିବି କ'ଣ ଅଧିକ? ନହେଲେ ଦେଖନ୍ତୁ, ଦୀର୍ଘ 7 ତାରିଖରୁ, ଆର ମାସ 7 ତାରିଖରୁ ଆସି କେତେ ଦିନ ହେଲାଣି, 47 ଦିନ ପରେ ହେଲାଣି, 18 ଜଣଙ୍କୁ ମାତ୍ର ଆରେଷ୍ଟ କରାଯାଇଛି। ଯେଉଁଠି ଗୋଟେ ଘଣ୍ଟାରେ ପୋଲିସ 16 ଜଣଙ୍କୁ ଆରେଷ୍ଟ କରୁଛି, ଏଠି ଦେଖନ୍ତୁ। ନାଇଁ, ଖୁଡ଼ିଙ୍କ ଅବସ୍ଥା ଭଲ ନାହିଁ, ମାନେ ବହୁତ ଖରାପ, ଯେଉଁଟାକି ସେତିକି ଖରାପ କ'ଣ ଆଉ କହିବି। ଖାଉନାହାନ୍ତି। ସେଦିନ ଏବେ 4-5 ଦିନ ତଳେ ମୁଁ ଯାଇଥିଲି, ଭାତ ରନ୍ଧା ହେଇଛି, ସେମିତି ଥୁଆ ହେଇଛି। ଶାଗ ଭଜା ଭାତ କିଏ ଜଣେ ଖାଇପାରିବ? ସେ ପୁଅ ଥିଲେ ସେ ଏଇଆ ହେଇଥାନ୍ତେ? ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ମରିବ ବୋଲି କ'ଣ ସେ ତ ଆଗରୁ କୁହେ ଖୁଡ଼ିଙ୍କୁ ଜାଣିକି ଯେ ମୋ ମୁଣ୍ଡ, ହଁ, ସେ କୁହେ କି ମୁଁ ଆଉ ବଞ୍ଚିବିନି, ମୋ ମୁଣ୍ଡ ପଳେଇବ, ତୁ ସବୁବେଳେ କହୁଛୁ ଯେ ଚାକିରି ଛାଡ଼ନା, ଚାକିରି ଛାଡ଼ନା, ଭାଇ ଯେଉଁ କହୁଥିଲା। ମାନେ ସେ ମରିବ ବୋଲି କିଛି ତାକୁ ଫିଲ୍ ହେଇଛି କ'ଣ? ତାକୁ ସେଇଭଳିଆ ଟାର୍ଗେଟ୍ ରଖାଯାଇଥିଲେ କ'ଣ? ମାନେ ଡାଲି, ତେଲ, ଲୁଣ ଠାରୁ ଧରିକି ଘରେ ସେ ସବୁ ଥୋଇ ଦେଇକି ଯାଇଛି, ସବୁ ଜିନିଷ ସେ ଥୋଇକି ଯାଇଛି, ଯେଉଁଟାକି ଏମାନେ ଆଉ ଇଏ କରିବେନି ବୋଲି।
ଜାଣିଥିଲେ ତାଙ୍କ ଉପରୁ ବିପଦ?
ହଁ, ସେ ଜାଣିଥିଲା, ନହେଲେ ଦାଦା ଖୁଡ଼ିଙ୍କୁ କେମିତି ସେ ସେଦିନ ଗେଲ କରିକି, ଦାଦା ଖୁଡ଼ିଙ୍କୁ ଗେଲ କରିକି ପୁଣି ଯାଇଛି। ତାପରେ ବି ଖୁଡ଼ିଙ୍କୁ କୁହେ କି ତୁ ସବୁବେଳେ ଚାକିରି ଚାକିରି କହୁଛୁ, ଆଉ ଯେଉଁଟାକି ଚାକିରି ଯଦି ମୁଁ ଚାକିରିରେ ଜଏନ୍ କରି ପୁଣି ନ ଛାଡ଼ୁଛି, ତାହେଲେ ମୋ ମୁଣ୍ଡ ଯିବ, ଏଇଟା ବି କୁହେ। ଏବେ ତ ସେମାନେ ଟୋଟାଲି ଖାଇ ବି ପାରୁନାହାନ୍ତି। ଆଉ ଆମେ କେତେ ଦିନ, ମୁଁ ଆଜି ଅଛି କାଲି ନଥିବି।
ସୌମ୍ୟ ଘଟଣାରୁ ଓଡ଼ିଶାବାସୀ ଗୋଟେ ଶିକ୍ଷା ପାଇଲେ।
ସେଇଟା ତ ସପୋର୍ଟ କରୁନାହାନ୍ତି, ସେଇଟା ଆମେ ଜାଣିଛୁ ସପୋର୍ଟ କରୁନାହାନ୍ତି। କାରଣ ମୋ ଭାଇ MLA ନଥିଲା କି MP ନଥିଲା କି ମାନେ IPS ର୍ୟାଙ୍କର ନଥିଲା, କାରଣ ଗୋଟେ କନେଷ୍ଟବଳ ର୍ୟାଙ୍କର ପୋଲିସଟେ ଥିଲା। କିନ୍ତୁ ମନେ ରଖନ୍ତୁ, ମୁଁ ଆଜି ବି କହୁଛି, ସବୁବେଳେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଏବେ ବି ଭଗବାନଙ୍କୁ ବିଶ୍ୱାସ କରୁଛି। ଧର୍ମ ଯୁଗେ ଯୁଗେ, ସତ୍ୟର ସବୁବେଳେ ଯୁଗେ ଯୁଗେ ଜୟ ହେଇଛି, ଆଉ ଏଇଟା ଜୟ ହିଁ ହେବ, ଆମକୁ ନ୍ୟାୟ ମିଳିବ। ଭାଇ ତା ଆତ୍ମା ଥିଲେ, ମାନେ ଚାଲିଗଲେ ବି ଭାଇ ତା ଆତ୍ମା ବି ଯଦି ଦିନେ ଦେଖିବ।
ସରକାରଙ୍କୁ କିଛି କହିବେ ନ୍ୟାୟ ଦେବା ପାଇଁ? ମା କାନ୍ଦୁଛନ୍ତି, ଆପଣ ବି କାନ୍ଦୁଛନ୍ତି। ଯେଉଁମାନେ ଦଣ୍ଡ ଦେଇଛନ୍ତି ସେମାନେ କ'ଣ ହସ ଖୁସିରେ ଥିବେ?
ସେମାନଙ୍କୁ ତ କିଛି ଫରକ ପଡ଼ୁନି, କାହିଁକିନା ଭାଇ ଛୁଆ ଆମର ଯାଇଛି, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣିଛୁ। ସେମାନେ ତ ଏମିତି ଆଗରୁ କେତେ ଜଣଙ୍କୁ ମର୍ଡ଼ର କରିଥିବେ, କେତେ କ'ଣ କରିଥିବେ ବୋଲି ତାଙ୍କୁ କିଛି ଫରକ ପଡ଼ୁନି। ଭାଇ ଯାଇଛି ଆସିକି।
ଦେଖନ୍ତୁ, ଯେତେ ମୁଁ କୋହ ସମ୍ଭାଳୁଛି, ସମ୍ଭାଳି ବି ପାରୁନି। କିନ୍ତୁ ଆମ ଆପଣ ଯେଉଁ କହିଲେନି କି ଓଡ଼ିଶାବାସୀ ସାଥ ଦେଉନାହାନ୍ତି, ବହୁତ ଜଣ ସାଥ ଦେଉଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସମୟକୁ ଅପେକ୍ଷା ରହିଛି। ଏଇଟା ତରତର ଜିନିଷ ନୁହେଁ, କିନ୍ତୁ ପୋଲିସ ଆକ୍ସନ୍ ନେବା ଦରକାର। 18 ଜଣଙ୍କୁ ଆରେଷ୍ଟ କରିଛି, ଆଉ ଆରେଷ୍ଟ କରିବାର ନାଁ ଧରୁନି। ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଡେଲି ପ୍ରାର୍ଥନା କରୁଛୁ କି କାହା ହୃଦୟରେ, କାହା ମାଧ୍ୟମରେ, ଏଠି ତ ଏଇଟା ତ କଳିଯୁଗ ନା, ସ୍ୱୟଂ ନାରାୟଣ ନିଜେ ପ୍ରକଟ ହେବେନି ନା, କାହା ମାଧ୍ୟମରେ ଯେମିତି ହେଲେ ଭାଇକୁ ଯେଉଁମାନେ ମାରିଛନ୍ତି ଯନ୍ତ୍ରଣାଦାୟକ, କି ସେଠି ଯେଉଁମାନେ ଥିଲେ ଯାହା କରିଥିଲେ, ମନେ ରଖନ୍ତୁ ଆପଣ, ଆମେ ଦେଖିବୁ, ଆପଣମାନେ ବି ଦେଖିବେ, ଦଣ୍ଡ ନିହାତି ମିଳିବ ସେମାନଙ୍କୁ। ଆଉ ମଣିଷମାନେ ନ ଦେଇପାରିଲେ ସେ ଭଗବାନ ଯେମିତି ହେଲେ ଯେଉଁ ମାଧ୍ୟମରେ ଦେବେ, ଆପଣ ଦେଖିବେ ଯେମିତି ହେଲେ। ଏଥର ଆଉ 2-3 ମାସ ପରେ ବାହାଘର ହେଇଥାନ୍ତା।
ଆମେ ସୌମ୍ୟଙ୍କ ଘରକୁ ଏବେ ଯାଇଥିଲୁ କି କେଉଁଠି ନା କେଉଁଠି ଆମେ ସେ ଦୃଶ୍ୟ ଦେଖିଲା ପରେ ଘରର ବନ୍ଦ ଆମର ବି ଛାତି ଥରି ଉଠିଥିଲା। ମଉସା ମାଉସୀ
ଭଉଣୀଟା ଆମର ଥିଲା, ସିଏ ବି ତାକୁ ବି ଏଇଭଳିଆ ଅବସ୍ଥାରେ, ତାର 8 ମାସ ମାତ୍ର ବାହାଘର ହେଇଥିଲା, ତାକୁ ବି ଏଇଭଳିଆ ଅବସ୍ଥାରେ ତାକୁ ବି ମାରିଦେଲେ। ସେଇଟା ତ ଆମେ ପ୍ରମାଣ ଦେଖିପାରିଲୁନି ବୋଲି କିଛି କରିହେଲାନି, ସେ କେସ୍ ଫେସ୍ ଛାଡ଼, ସେ ଯାହା ହେଲା, କିନ୍ତୁ ଆର ସବୁ ପ୍ରମାଣ ଅଛି, ସବୁ ଥାଇକି ବି ମାନେ ଯେଉଁଟାକି ଏପର୍ଯ୍ୟନ୍ତ ହେଲାଣି କୌଣସି, କିନ୍ତୁ ପ୍ରମାଣ ଅଛି ମାନେ କୋର୍ଟରେ ତ ଆମର ହିୟରିଂ ଆସିବ ନା। କୋର୍ଟରେ ତ ଯେତିକି ଜଣ ଆରେଷ୍ଟ ହେଇଛନ୍ତି, ପୋଲିସ ଚାହିଁଲେ ସେମାନଙ୍କ ପାଖରୁ କଥା ଆଦାୟ କରିପାରିବନି? ଆପଣ କୁହନ୍ତୁ, ପୋଲିସ ଚାହିଁଲେ ତ କଥା ଆଦାୟ କରିପାରିବନି ନା। କାରଣ ଯଦି ଥାର୍ଡ଼ ଡିଗ୍ରୀ ଦେଇକି ଗୋଟେ ମାନେ ପୋଲିସ କହୁଛି ଥାର୍ଡ଼ ଡିଗ୍ରୀ ଦେଇକି ଏମିତି କରାଯାଉଛି, ମୋ ଭାଇକୁ ଥାର୍ଡ଼ ଡିଗ୍ରୀ ଭଳିଆ ପୋଲିସ ଥାଇକି କରିଛନ୍ତି, ଥାର୍ଡ଼ ଡିଗ୍ରୀ ଦେଇକି ମୋ ଭାଇକୁ ମାରିଦେଲେ। କାରଣ ହେଉଛି ଦେଖନ୍ତୁ, ଥାର୍ଡ଼ ଡିଗ୍ରୀ କେଉଁ ଭଳିଆ ଦିଆଯାଏ, ତା ପାଟିରେ ବାଉଁଶ ପୁରେଇ ଦେଉଛନ୍ତି, ତାକୁ ଗୋଟେ ପଶୁ ଭଳିଆ ବାନ୍ଧିକି ନେଉଛନ୍ତି। ଯଦି ତାକୁ ଥାର୍ଡ଼ ଡିଗ୍ରୀ ଦେଇପାରିଲେ, ଯେଉଁମାନେ ମାରିଛନ୍ତି ତାକୁ ଥାର୍ଡ଼ ଡିଗ୍ରୀ ଦେଇକି ସେମାନଙ୍କ ପାଟିରୁ କଥା ବାହାର କରାଇ ପାରିବେନି? ଆ ଦେହରେ ପ୍ରଥମ ମୁଖ୍ୟ କିଏ ଆ ଭିତରେ ରହିଛି ବୋଲି ରହସ୍ୟଟା ଜଣାପଡ଼ୁନି, ରହସ୍ୟମୟ ଭଳିଆ ରହିଯାଉଛି।
ସେ ଝିଅମାନଙ୍କୁ ଛାଡ଼ି ଦିଆଯାଏ।
ସେଇ ମୁଁ ଆଉ ଗୋଟେ ଥର କହିଥିଲି, ଝିଅମାନେ କ'ଣ ପାଇଁକି ମୋ ଭାଇ ମୁଣ୍ଡରେ କଳଙ୍କଟା ଲଗେଇ ଦେଇକି ବସି ଯାଇଛନ୍ତି। ଦେଖନ୍ତୁ, ମୋ ଭାଇ ଯଦି ଭୁଲ କରିଛି, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିକି 5 ଥର 10 ଥର ମୁଁ କହିସାରିଲାଣି ଯେ ତାଙ୍କର ସତ୍ସାହସ ଅଛି, ସେମାନେ ଆସନ୍ତୁ, ମୁହଁରୁ କପଡ଼ା ଖୋଲିକି ଆସନ୍ତୁ, କୁହନ୍ତୁ ମୋ ଭାଇ ଇଏ କରିଛି। ଆଉ ଯଦି ମୋ ଭାଇ କରିଥିଲା, ତୁମର ଦମ୍ ଥିଲେ ତୁମେ କ୍ରାଇମବ୍ରାଞ୍ଚ ସାମ୍ନାକୁ, ଯେଉଁ ଆମର ଦିଲ୍ଲୀରୁ ସାର୍ମାନେ ଆସିଥିଲେ ତାଙ୍କ ସାମ୍ନାକୁ ଯାଇଥିଲେ, ତା ମୁହଁ ଖୋଲିକି ସେଠି ତ ମୁହଁ ଖୋଲିଥିବେ, ସେଠି କହିଲେନି ସୌମ୍ୟ ଆମକୁ ଲିପ୍ କିସ୍ କରିଥିଲା, ଆମ ମୁଣ୍ଡକୁ ବାଡ଼େଇଛି, ଆମକୁ ରେପ୍ କରିବା ପାଇଁ ବାହାରିଥିଲା, ସେଠି କାହିଁ ପାଟି ଫିଟିଲାନି? ତୁମର ଦମ୍ ଅଛି, ମିଡ଼ିଆ ସାମ୍ନାକୁ ଆସିକି କୁହ, ନିଶ୍ଚୟ ଦଣ୍ଡ ପାଇବେ। ମୁଁ ଆଜି ଭଉଣୀଟେ ହେଇକି ମୁଁ କାନ୍ଦୁଛି, ଦାଦା ଖୁଡ଼ି କାନ୍ଦୁଛନ୍ତି, ଭାଇଟା ଆମ ପାଖରୁ ଚାଲିଗଲା। ଆଗକୁ ଦେଖନ୍ତୁ, ଆଉ କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିବ।
ରାକ୍ଷୀ ପୂର୍ଣ୍ଣିମା ବେଳେ ସୌମ୍ୟ କିଛି ଏମିତି ଉପହାର ଦେଇଛନ୍ତି ଯାହାକୁ ଏବେ ବି ରଖିଥିବେ ଆପଣଙ୍କ ପାଖରେ?
ସେ ମୋତେ ଉପହାର କ'ଣ, ମୋତେ ମୋ ପଛରେ ଛାଇ ଭଳି ରୁହେ। ସେ ତ ମୋ ଠାରୁ ଛୋଟ, ଉପହାର କ'ଣ ମୁଁ ଛୋଟ ଭାଇଠାରୁ ଆଣିବି? ମାନେ ମୋ ଠାରୁ 12-13 ବର୍ଷ ସାନ ସିଏ। ଉପହାର କଥା କ'ଣ କହନ୍ତି, ଆମ ଜୀବନ ଥିଲା ସେ।
ରାକ୍ଷୀ ପିନ୍ଧିବା ପାଇଁ ମାନେ ଆପଣ ଜିଦି କରନ୍ତି ନା ସିଏ ଜିଦି କରେ ଯେ
ସିଏ ସମସ୍ତଙ୍କ ପାଖରେ ଆମେ ଭାଇ ଭଉଣୀ ଆମେ ଚାରି ବାପା ଏକାଠି ଥିଲୁ। ଦାଦା ଖାଲି ଯେମିତି ଘର ଫ୍ୟାମିଲି ଭିତରେ ଯେମିତି ଅଲଗା ହେଇଯାଆନ୍ତି, ଦାଦା ଏପଟକୁ ପଳେଇଲେ, ହେଲେ ବି ଆମ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଗୋଟେ କଂସାରେ ବି ଆମେ ବସିକି ଖାଇଛୁ ସମସ୍ତେ ଏକାଠି। ସେଇ ଦିନଟା ଆସିଲା, ଦେଖନ୍ତୁ, ସେଇ ଦିନ ଆସିଲେ ଆଉ ସେ ଜିନିଷଟା ଆମ ଆଉ ପାଇବୁ କି? ଭାଇ ତ ଚାଲିଗଲା, କିନ୍ତୁ ସେମାନେ ଯେଉଁ ଦୁଇଟା ଝିଅ ଏତିକ ଭାଇ ମୁଣ୍ଡରେ କଳଙ୍କ ଲଗେଇଲେ, ଏବେ ବି କହୁଛୁ ଭଲରେ ଆସିକି ସେ କଳଙ୍କଟାକୁ ପୋଛି ଦିଅ। ଯେମିତି ମାନେ କହିଲ, ହଁ, ଇଏ ପୋଲିସମାନଙ୍କ ସାମ୍ନାରେ କହିଲ କି NH ଆସି ମାନେ ଆସିଥିଲେ ତାଙ୍କ ସାମ୍ନାରେ କହିଲ ସୌମ୍ୟ ଆମର କିଛି କରିନି, ସେମିତି ମିଡ଼ିଆ ସାମ୍ନାରେ ଆସିକି କହିଦିଅ, କମ୍ ସେ କମ୍ ଭଗବାନ କ୍ଷମା କରିଦେବେ। ଯେଉଁ କଳଙ୍କଟା ତା ମୁଣ୍ଡରେ ଲଗେଇଛନ୍ତି, ଭଗବାନ କ୍ଷମା କରିଦେବେ ସେମାନଙ୍କୁ। ଆଉ ନାଇଁ ତ ଯଦି ସେମାନେ ଏମିତି ନ ଇଏ କରିବେ, ଦେଖନ୍ତୁ କ୍ଷମା ନାହିଁ, ସେମାନେ ଏମିତି କଷ୍ଟ ପାଇବେ। ଦେଖନ୍ତୁ, ଖୁଡ଼ି ଖାଇ ବି ପାରୁନାହାନ୍ତି। ଦେଖନ୍ତୁ, ଆପଣ ଏଇଠି ପଚାରନ୍ତୁ, କଲେଜ ଛକ ପାଖରେ ତାର ଜିମ୍ଟା ଅଛି, କେତେ ପିଲା କେତେ ଯିବା ଆସିବା କରୁଛନ୍ତି, ପଚାରନ୍ତୁ ସେଇଠି, ସେମାନେ କ'ଣ କହିବେ ନା। ଆପଣ ପଚାରି ଦିଅନ୍ତୁ। ଆମେ ତ ମୋ ଭାଇ, ମୁଁ ଯଦି ମୁଁ ହୁଏତ ଆପଣଙ୍କୁ ଭଲ କହିପାରେ, ଆପଣ ପବ୍ଲିକଙ୍କୁ ପଚାରନ୍ତୁ, ସେମାନେ କହିବେ ଭାଇ କ'ଣ ଥିଲା। ସେଇ କଥା ମୁଁ ସେମାନଙ୍କୁ କହୁଛି ଯେ ତୁମର ଦମ୍ ଅଛି, ଆମ ସାମ୍ନାକୁ ଆସ, ମୁହଁ କାହିଁକି ଘୋଡ଼େଇକି ରଖିଛ?